ଡକ୍ଟର କଭୁର ଗୋଟେ କହିଲେ, ଗୋଟେ କାମ କର, ସେ ତିନି ମାଙ୍କଡ ପାଖରେ ଆଉ ଗୋଟେ ମାଙ୍କଡ ରଖିଦିଅ। ସେ ମାଙ୍କଡ ହାତ ଯୋଡ଼ି ବସିବ, ଆଖି ବନ୍ଦ କରିବ, କାନ ବନ୍ଦ କରିବ, ପାଟି ବନ୍ଦ କରିବ, କିନ୍ତୁ ଆଉ ଜଣେ ହାତ ଯୋଡ଼ି ବସିଥିବ। ସେ କହିଲେ କଣ? ଖରାପ ଦେଖିବି, ଖରାପ ଶୁଣିବି, ଦରକାର ପଡ଼ିଲେ କେତେବେଳେ ଖରାପ କହିବି, କିନ୍ତୁ ଖରାପ କରିବି ନାହିଁ। ହାତଟା କାହାର ପ୍ରତୀକ? କରିବାର ପ୍ରତୀକ ନୁହେଁ? ମୁଁ କେବେ ଖରାପ କରିବି ନାହିଁ। କଣ ବୁଝିପାରୁଛ? ଯୋଉଦିନ ଆମେ ସମସ୍ତେ ଶପଥ ନବା, ହୁଏତ ଖରାପ ଦେଖିପାରେ, ଖରାପ ଶୁଣିପାରେ, ଖରାପ ମୋ ପାଟିରୁ ବାହାରିପାରେ, କିନ୍ତୁ ମୁଁ ଖରାପ କରିବିନି। କରିବାଟା ମୋ ଉପରେ ନିର୍ଭର ନା ଆଉ କାହା ଉପରେ ନିର୍ଭର? ମୋ ଉପରେ ଯେତିକି ନିର୍ଭର ମୁଁ କରିବି। ମୁଁ ଖରାପ କରିବି ନାହିଁ। ଯେତେ ଚେଷ୍ଟା କଲେ ବି ମୁଁ ତା ହେଇପାରିବ ନାହିଁ, ମୋ ଦ୍ୱାରା ସେ କାମ ହେଇପାରିବନି। କାହିଁକି ନା ଜୀବନକୁ ନଷ୍ଟ କରିବାର ବହୁତ ସହଜ। ବାବାରେ, ଗୋଟେ ଗ୍ଲାସ କ୍ଷୀର, ଗୋଟେ ଗ୍ଲାସ ବିଷ, ଏଥିରୁ ବିନ୍ଦୁଏ ସେଥିରେ ମିଶେଇବା, ସେଥିରୁ ବିନ୍ଦୁଏ ଏଥିରେ ମିଶେଇବା, ଦିଟା ଯାକ ଗ୍ଲାସ କଣ ହବ? ବିଷ ହବ ନା କ୍ଷୀର ହବରେ? କଣ ଜାଣିଲ? ଗୋଟାଏ ବିଷର ଏତେ ଶକ୍ତି ଅଛି, ଗୋଟାଏ ଗ୍ଲାସ କ୍ଷୀରକୁ ବିଷରେ ପରିଣତ କରିଦେଲା। କିନ୍ତୁ କ୍ଷୀର ଗୋଟେ ଭଲ ଜିନିଷ, କିନ୍ତୁ ତାର ଏତେ ଶକ୍ତି ନାହିଁ ଗୋଟାଏ ବିଷ ଗ୍ଲାସକୁ ଅମୃତରେ ପରିଣତ କରିବା। ବୁଝିପାରୁଛ? ଟୋଟାଲ ସାର୍ଟଟା ତମେ ପିନ୍ଧିଥିବ, ତମେ ସୁନ୍ଦର ବସ୍ତ୍ରଟିଏ ପିନ୍ଧିଥିବ, କିନ୍ତୁ ତମ ପଛପଟରେ ଗୋଟେ କିଏ କାଳି ଦାଗଟେ ମାରିଦେଇଛି। ଲୋକେ କଣ କାହାକୁ ଲକ୍ଷ୍ୟ କରିବେ, ଦାଗଟାକୁ ନା ସାର୍ଟଟାକୁ? ସାର୍ଟଟା ବିରାଟ, କିନ୍ତୁ ଦାଗଟା ଛୋଟ। ଲୋକେ କାହାକୁ ଲକ୍ଷ୍ୟ କରନ୍ତି? ତେଣୁ ମୋର ମା ବାପା ମାନଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ, ବଡ ସୁନ୍ଦର ସାର୍ଟ ପିନ୍ଧିଛ, ସେଥିରେ ଦାଗ ଲଗାଅ।